ବନ୍ଧୁଗଣ, ମା ତାରିଣୀ କିଏ ଓ କାହିଁକି ମା ଦୁର୍ଗା ଏବେ ପଥର ରୂପେ ପୂଜା ପାଉଛନ୍ତି ତାରିଣୀ ରୂପରେ? ପୁରୀରୁ କେନ୍ଦୁଝର କେମିତି ଆସିଥିଲେ ମା ତାରିଣୀ, ସେହି ବିଷୟରେ ଆଜି ଆମେ ଆପଣମାନଙ୍କ ସହିତ ଆଲୋଚନା କରିବାକୁ ଯାଉଛୁ। ଆଜି ଆମେ ଜାଣିବା ମା ତାରିଣୀଙ୍କର ଗୁପ୍ତ ରହସ୍ୟ ବିଷୟରେ। ଓଡ଼ିଶାର କେନ୍ଦୁଝର ଜିଲ୍ଲାରେ ମା ତାରିଣୀଙ୍କ ଭବ୍ୟ ମନ୍ଦିର ଅବସ୍ଥିତ। ମଙ୍ଗଳମୟୀ ମା ତାରିଣୀଙ୍କ କୃପା ପାଇବାକୁ କାହିଁ କେତେ ଦୂରରୁ ହଜାର ହଜାର ଶ୍ରଦ୍ଧାଳୁ ଧାଇଁ ଆସିଥାନ୍ତି। ପୁରାଣ ଅନୁସାରେ ତ୍ରେତୟା ଯୁଗରେ ଭଗବାନ ରାମ ବନବାସ ଯାଇଥିଲେ। ମାତା ସୀତାକୁ ରାବଣ ହରଣ କରିନେଇଥିଲା। ଠିକ୍ ସେତିକି ବେଳେ ରାମଚନ୍ଦ୍ର ମା ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କୁ ଆରାଧନା କରିଥିଲେ। ପୂଜାରେ ସନ୍ତୁଷ୍ଟ ହୋଇ ମା ଶୂନ୍ୟବାଣୀ କରି କହିଥିଲେ, ତୁମ ସମ୍ମୁଖରେ ମା ତାରିଣୀ ରୂପରେ ଆବିର୍ଭାବ ହେବି। ଯଦି ତୁମେ ମୋତେ ଦେଖିଦେଲ, ତେବେ ମୁଁ ପଥର ପାଲଟି ଯିବି। ଏତିକି କହିବା ପରେ ପ୍ରଭୁ ରାମଚନ୍ଦ୍ର ମାଆଙ୍କୁ ମୁଣ୍ଡିଆ ମାରି ଛିଡ଼ା ହେବା ସମୟରେ ତାଙ୍କର ହଠାତ୍ ଆଖି ପଲଙ୍କ ଖୋଲିଗଲା ଓ ସେ ମା ଦୁର୍ଗାକୁ ଦର୍ଶନ କରିଦେଲେ। ମା ଦେଇଥିବା ବାକ୍ୟ ସତରେ ପରିଣତ ହୋଇ ପଥର ପାଲଟି ଗଲେ। ସେହିଦିନଠାରୁ ମାଆଙ୍କୁ ତାରିଣୀ ରୂପରେ ପୂଜା କରିବାକୁ ଲାଗିଲେ। ଇତିହାସ ଅନୁଯାୟୀ କେନ୍ଦୁଝରର ରାଜା ଥିଲେ ତ୍ରିଲୋଚନ ଭଞ୍ଜ। ତାଙ୍କ ପୁଅଙ୍କ ନାମ ଥିଲା ଗୋବିନ୍ଦ ଭଞ୍ଜ। ସେ ହେଉଛନ୍ତି ମାଆଙ୍କର ପରମ ଭକ୍ତ। ସେ ରାଜ୍ୟ କାର୍ଯ୍ୟରେ ବ୍ୟସ୍ତ ଥିବାରୁ ମାଆଙ୍କୁ ପୁରୀରୁ କେନ୍ଦୁଝରକୁ ଆଣିପାରୁ ନଥିଲେ। ସେଥିପାଇଁ ସେ ଦୁଃଖୀ ହୋଇଥିଲେ। କିଛି ଦିନ ପରେ ରାଜା ଗୋବିନ୍ଦ ଭଞ୍ଜ କହିଲେ, କାଞ୍ଚିରୁ ଆଣିଥିବା ମା ତାରିଣୀକୁ ନିଜ ସହ କେନ୍ଦୁଝରକୁ ନେଇଯିବା ପାଇଁ। ଏହା ଶୁଣିବା ପରେ ରାଜା ପୁରୁଷୋତ୍ତମ ଦେବ କହିଲେ, ମା ତାରିଣୀ ହେଉଛନ୍ତି ପାତାଳୀ। ଯାହା ଶୁଣିବା ପରେ ରାଜା ମାଆଙ୍କର ରାତି ସାରା ପୂଜାର୍ଚ୍ଚନା କରିଥିଲେ। ଠିକ୍ ସେହି ରାତିରେ ପୁରୁଷୋତ୍ତମଙ୍କ ସ୍ୱପ୍ନରେ ମା ତାରିଣୀ ଆସି କହିଲେ, ଗୋବିନ୍ଦ ହେଉଛି ମୋର ପରମ ଭକ୍ତ, ମୁଁ ତା ସହ କେନ୍ଦୁଝର ଯିବାକୁ ଚାହେଁ। ତା ପରଦିନ ସକାଳେ ପୁରୁଷୋତ୍ତମ ଗୋବିନ୍ଦକୁ ନେବା ପାଇଁ ଅନୁମତି ଦେଲେ। କିନ୍ତୁ କେମିତି ନେବେ ବୋଲି ଭାବି ଗୋବିନ୍ଦ ମାଆକୁ ସ୍ମରଣ କରିଲେ। ଆଉ ସେତିକି ବେଳେ ଶୂନ୍ୟବାଣୀ ହେଲା, ଯେଉଁ ଘୋଡ଼ାରେ ବସି ମା ପୁରୀରୁ କାଞ୍ଚି ଆସିଥିଲେ, ସେମିତି କେନ୍ଦୁଝର ଯିବେ। ଏତିକି ଶୁଣିଲା ପରେ ପରଦିନ ରାଜା କେନ୍ଦୁଝର ଅଭିମୁଖେ ବାହାରିଥିଲେ ଆଉ ତାଙ୍କ ପଛରେ ମା ଘୋଡ଼ାରେ ବସି ଆସୁଥିଲେ। ସେହି ସମୟରେ କେନ୍ଦୁଝରର ମଧ୍ୟଭାଗରେ ମା ତାରିଣୀ ଅବସ୍ଥାପନ କରିଥିଲେ। ବନ୍ଧୁଗଣ, ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ।